ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଜୈବବିବିଧତା ଶିକ୍ଷା। ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। 8ରୁ ବ୍ଲକସ୍ତରୀୟ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ। ଗଣିତ ବିଜ୍ଞାନ ଶିକ୍ଷାକୁ ଅଧିକ ପ୍ରୋତ୍ସାହନ କରାଯିବ। ସ୍ୱତନ୍ତ୍ର ସ୍କୁଲକୁ 5T ରୂପାନ୍ତରଣରେ ସାମିଲ ପ୍ରସ୍ତାବ। ଏଟା ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଣଶିକ୍ଷା ଶାସନ ସଚିବ ଅଶ୍ୱତ୍ଥ ଏସ୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବହୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ସହ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମ୍ପର୍କ ବଢ଼ିବା ପରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର 198 ବ୍ଲକରେ ସେପ୍ଟେମ୍ବର 8ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ ଆୟୋଜନ କରାଯିବ। ସମଗ୍ର ପୁରାତନ ଛାତ୍ରଛାତ୍ରୀ କମିଟିର ସଭାପତି ତଥା ପ୍ରତିନିଧିମାନେ ଏଠାରେ ଏକାଠି ହୋଇ ବିଦ୍ୟାଳୟର ଉନ୍ନତି ବିଭାଗରେ ଆଲୋଚନା କରିବେ। ଦେଖନ୍ତୁ, ଏହା ଆପଣଙ୍କର ସେପ୍ଟେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ ପ୍ରତି ବିଦ୍ୟାଳୟରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 5T ବିଦ୍ୟାଳୟରେ ପାଠ ପଢ଼ାଇଲେ ବିଧାୟକ। ଏହି ନ୍ୟୁଜ୍ଟି ଆସିଛି ମାହାଙ୍ଗାର। ମାହାଙ୍ଗା ବିଧାୟକ ପ୍ରତାପ ଜେନା ନିର୍ବାଚନ ମଣ୍ଡଳୀରେ ଗସ୍ତରେ ଥିଲାବେଳେ ସେ ତାଙ୍କ ନିର୍ବାଚନ ମଣ୍ଡଳୀର କେତୋଟି ବିଦ୍ୟାଳୟ ବୁଲିଥିଲେ ଓ ସେଠାରେ ପିଲାମାନଙ୍କ ସହିତ ପାଠପଢ଼ା ବିଷୟରେ ବୁଝିଥିଲେ ଓ କିଛି ଶିକ୍ଷାଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପ୍ରମାଣପତ୍ର ବନ୍ଧକ ରଖିପାରିବେନି ଶିକ୍ଷାନୁଷ୍ଠାନ। ଏଠାରେ ଦେଖନ୍ତୁ, ଯେଉଁ ମେଡ଼ିକାଲ କଲେଜରେ ପିଜି ନାମଲେଖା ମାମଲା। ମେଡ଼ିକାଲ ଛାତ୍ରଛାତ୍ରୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଲା ବେଳେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ସେମାନଙ୍କର ପ୍ରମାଣପତ୍ର ବନ୍ଧକ ରଖିବା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡ଼ିକାଲ କଲେଜର ଛାତ୍ରଙ୍କ ପକ୍ଷରୁ ଆଗତ ଏ ସମ୍ପର୍କରେ ମାମଲାର ଏକ ଶୁଣାଣି କରି ବିଚାରପତି ଏ କେ ମହାପାତ୍ର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ବନ୍ଧକ ରଖିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ଗୋଟିଏ ଭଲ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 5T school ରୂପାନ୍ତର ଏହା ଏକ ପ୍ରହସନ ବୋଲି କଂଗ୍ରେସ ଦଳ କହିଛି। 5T ନାଁରେ ସ୍କୁଲ ରୂପାନ୍ତର ଏକ ପ୍ରହସନ ପାଲଟିଛି। ରାଜ୍ୟରେ ଆବଶ୍ୟକ ଶିକ୍ଷକ ନଥାଇ ପୁରୁଣା ସ୍କୁଲ ଘରେ ରଙ୍ଗ ମାରିଦେଲେ ଶିକ୍ଷାର ମାନର ଉନ୍ନତି ହେବ ନାହିଁ ବୋଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ କହିଛନ୍ତି। ତାଙ୍କ ନେତୃତ୍ୱରେ ଶୁକ୍ରବାର କଂଗ୍ରେସର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ନୃସିଂହନାଥ ହାଇସ୍କୁଲକୁ ପରିଦର୍ଶନ କରିଥିଲେ। ସେହି ହାଇସ୍କୁଲଟି 5T ବ୍ୟବସ୍ଥାରେ ରୂପାନ୍ତରିତ ହୋଇଛି। ଏହା ଏକ ପୁରୁଣା ସ୍କୁଲ ହୋଇଥିଲେ ମଧ୍ୟ ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 5 ଶିକ୍ଷୟିତ୍ରୀ ଅଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲର ମୁଖ୍ୟ ଫାଟକରେ 5 ଦିନ ହେବ ତାଲା ପକାଇ ଦିଆଯାଇଛି। ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ହାଇସ୍କୁଲରେ ତୁରନ୍ତ ଆବଶ୍ୟକ ଶିକ୍ଷକ ବ୍ୟବସ୍ଥା ନ କଲେ ଆନ୍ଦୋଳନ କରାଯିବ ବୋଲି ବିଶ୍ୱଜିତ ଚେତାବନୀ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦାଦନରୁ ଡାକ୍ତର ହେବ କୃଷ୍ଣଚନ୍ଦ୍ର। ଡାକ୍ତରୀ ପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜମା ହେଲା 1 ଲକ୍ଷ। ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ କୃତଜ୍ଞତା ସହ ଜଣାଇଲେ ପରିବାର। ଏହି ନ୍ୟୁଜ୍ଟି ଅଛି ରାୟଗଡ଼ା ଜିଲ୍ଲାର। ଏଠାରେ ଯେଉଁ ପିଲାଟି ଡାକ୍ତର ପଢ଼ିବା ପାଇଁ ଦାଦନ ଖଟୁଥିଲେ, ତାଙ୍କୁ ସରକାରଙ୍କ ତରଫରୁ ଖର୍ଚ୍ଚ ବହନ କରାଯାଇଛି। ସେ କିଭଳି ଭାବରେ ଡାକ୍ତରୀ ପାଠ ପଢ଼ିବେ, ସେଥିରେ ତାଙ୍କର ପରିବାର ବର୍ଗ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବ୍ଲକ ସ୍ତରରେ ହେବ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ଆକାଂକ୍ଷୀ ପାଠ୍ୟକ୍ରମରେ ସାମିଲ ହେବେ। ଆରମ୍ଭ ହେବ ଛାତ୍ରଛାତ୍ରୀ ପ୍ରାଣୀ ଉଦ୍ୟାନ ପ୍ରତିନିଧି କାର୍ଯ୍ୟକ୍ରମ। ଗଣିତ ଓ ବିଜ୍ଞାନ ଶିକ୍ଷାକୁ ପ୍ରୋତ୍ସାହନ ହେବ ରାଜିନାମା। ଏଇ ଯେଉଁ ଆମର ସେପ୍ଟେମ୍ବର 8ରୁ ଯେଉଁ 14 ପର୍ଯ୍ୟନ୍ତ ଯେଉଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ମିଳନୀ ଆୟୋଜନ କରାଯିବ, ଏଇ ଉପରେ ଏଇ ନ୍ୟୁଜ୍ଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି, an autonomous organization under Ministry of Education। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ ସେ ଜାରି କରିଛନ୍ତି। ନୋଟିଫିକେସନ୍ଟି ଅଛି for extension of date for online submission of application for class 6th JNVST 2024। ଏଠାରେ ଡିଟେଲ୍ସ ଭାବରେ କହିଛନ୍ତି, 31/8 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଛି କ'ଣ ଡେଟ୍ ଆପ୍ଲାଏ କରିବାର ଜବାହର ନବୋଦୟ ବିଦ୍ୟାଳୟ ପାଇଁ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଏଠାରେ 23/8/2023ରେ ଚିଠିଟି ଆସିଛି। Secretary, Board of Secondary Education, Odisha, Cuttack, to all the district education officers. Subject ଅଛି conduct half yearly examination 2023 for class X HSC and ମଧ୍ୟମା। ଯେଉଁ ମଧ୍ୟମା ଆଉ HSC ଯେଉଁ ଅଛି, ସଂସ୍କୃତ ଟୋଲ୍ ଯେଉଁ ଅଛି ଆଉ ଜେନେରାଲ ହାଇସ୍କୁଲ ଗୁଡ଼ିକ ଅଛି, ତାହାର ଦଶମ ଶ୍ରେଣୀର ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷାଟି କଣ୍ଡକ୍ଟ କରାଯିବ। ଏଠାରେ ଆସିଛି, with reference to subject cited above and I am to inform you that per order of the Department of S and ME, half yearly examination 2023 for class 10th shall be conducted from 13/9/2023 to 16/9/2023 ପର୍ଯ୍ୟନ୍ତ ଏହି ପରୀକ୍ଷାଟି କରାଯିବ। 13/9/2023 ଟୁ 16/9/2023 ପର୍ଯ୍ୟନ୍ତ ମଧ୍ୟମା ଓ HSC ପରୀକ୍ଷା କଣ୍ଡକ୍ଟ କରାଯିବ। ଏଥିରେ the school or place where is confidential packets shall be delivered by finalized and intimated to the controller of examination on the before 28/8/2023 ଭିତରେ ଏଠାରେ ଇନଫର୍ମେସନ୍ଟି କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ମୋ ସ୍କୁଲର 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ହାଇସ୍କୁଲରେ ଗଣିତ ବିଜ୍ଞାନ ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ। ଏଠାରେ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍କୁଲ ସହିତ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଡ଼ିବା ପାଇଁ ବ୍ୟାପକ ଯୋଜନା କରାଯାଇଛି। ବ୍ଲକ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ, ଆକାଂକ୍ଷା ପାଠ୍ୟକ୍ରମର ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପୃକ୍ତି ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ ଆଲୋଚନା କରାଯାଇଛି। ଏଠାରେ ଦେଖନ୍ତୁ, ବ୍ଲକ ସ୍ତରରେ ହେବ ପୁରାତନ ଛାତ୍ରଛାତ୍ରୀଙ୍କର ସମ୍ମିଳନୀ। ଏହି ଯୋଜନାଟି କରାଯିବ। 8 ନଭେମ୍ବରରୁ 14 ନଭେମ୍ବର ଯାଏ ଏହି କାର୍ଯ୍ୟକ୍ରମଟି ଚାଲିବ। 198ଟି ବ୍ଲକରେ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଯେଉଁଟାକି AUPTF। ଏଠାରେ ଦେଇଛନ୍ତି ଦେଖନ୍ତୁ, 26/8/2023ରେ ଏ ଚିଠିଟି ଆସିଛି, 162 F 2023। ଏଠାରେ ସାଙ୍ଗଠନିକ ନିଷ୍ପତ୍ତି, କ'ଣ ସାଙ୍ଗଠନିକ ନିଷ୍ପତ୍ତି ନେଇଛନ୍ତି ଦେଖନ୍ତୁ। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସଂଗ୍ରାମୀକୁ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ରିଖ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା, ଓସେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଓ ପ୍ରାଥମିକ ଶିକ୍ଷକଙ୍କ ସମସ୍ତ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯଥା: 1, ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟଙ୍କ ପରାମର୍ଶ ଦେଇଥିଲେ। 2ରେ ପ୍ରାଥମିକ ଶିକ୍ଷକଙ୍କ ଠିକା ଅବଧି 6 ବର୍ଷ 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେର ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତ ବର୍ଗର କର୍ତ୍ତା କର୍ମଙ୍କ ସହିତ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଥିରେ ଦେଖିବା ନେକ୍ସଟ ପେଜ୍ଟି କ'ଣ ଅଛି। ଏଠାରେ 27/8/2023ରେ ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ହେବ। 30/8/2023ରେ ବ୍ଲକ ଷ୍ଟିଅରିଂ କମିଟି ବୈଠକ ହେବ ଓ ମାସ୍ ଲିଭ୍ ପାଇଁ ଫର୍ମାଟ୍ ସଂଗ୍ରହ ହେବ। 31/8/2023ରେ ନିଜ ଅଞ୍ଚଳରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 3/9/2023ରେ ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ଓ ସମ୍ପାଦକ ରାଜ୍ୟସ୍ତରୀୟ ବୈଠକ ହେବ। 8/9/2023ରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ତେଣୁକରି ଏଠାରେ ଆସିଲା ଯୋଜନା 27, 30, 31, 3, 8, ଏହି ପାଞ୍ଚୋଟି ଡେଟ୍ରେ କାର୍ଯ୍ୟକ୍ରମଟି ସ୍ଥିର କରାଯିବ। ଏଥିରେ ଆପଣଙ୍କର ଦେଖନ୍ତୁ, 8/9/2023ରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନଟି କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।